ଆଗାମୀ ଡିସେମ୍ବର ୭ରେ ୧୨ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ ସହ ବିଶୋଇର ବନ୍ଦ ଡାକରା। ବିଶୋଇ ବ୍ଲକ ୪୯ ନମ୍ବର ଜାତୀୟ ରାଜପଥରେ ଅଣ୍ଡରପାସ୍ ଓ ଓଭରବ୍ରିଜ୍ ନିର୍ମାଣରେ ବିଳମ୍ବ ନେଇ ଅସନ୍ତୋଷ ପ୍ରକାଶ କଲେ ସ୍ଥାନୀୟ ବାସିନ୍ଦା। ୭ ଡିସେମ୍ବର ଜାତୀୟ ରାଜପଥ ଅବରୋଧ କରିବା ନେଇ ଦେଲେ ଚେତାବନୀ। ବିଶୋଇ ବ୍ଲକ ରାଜରାସ୍ତାର ଅନେକ ସମୟରେ ବହୁ ଦୁର୍ଘଟଣା ହେବା ଦ୍ୱାରା ଏହି ସ୍ଥାନଟି ମରଣଯନ୍ତାରେ ପରିଣତ ହୋଇଛି। ତେଣୁ ବହୁ ଦିନରୁ ସ୍ଥାନୀୟ ଲୋକଙ୍କ ଆକ୍ରୋଶ ଦେଖିବା ସହ ଦାବି ମଧ୍ୟ ହୋଇଆସୁଛି। ସୂଚନା ଅନୁସାରେ, ଜାତୀୟ ରାଜପଥର ଗୋଟିଏ କଡ଼ରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ରହିଥିବା ବେଳେ ଅପର ପାର୍ଶ୍ୱରେ ଏକାଧିକ ସରକାରୀ ଓ ବେସରକାରୀ ବିଦ୍ୟାଳୟ ରହୁଥିବାରୁ ଏହି ସ୍ଥାନଟି ଏକ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ପରିଗଣିତ ହେଲାଣି। ପୂର୍ବରୁ ମଧ୍ୟ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ରାଜନେତାମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କେବଳ ପ୍ରତିଶ୍ରୁତିରେ ହିଁ ରଖାଯାଇଛି। ତେଣୁ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇ ଆଗାମୀ ଡିସେମ୍ବର ୭ରେ ୧୨ଘଣ୍ଟିଆ ଜାତୀୟ ରାଜପଥ ଅବରୋଧ ସହ ବିଶୋଇ ବନ୍ଦ ଡାକରାର ଚେତାବନୀ ଦେଇଛନ୍ତି।
ସେଇ ତହସିଲଦାରଙ୍କ ଦ୍ୱାରା Collector, SP, sub collector, BDO Bisoi, tehsildar Bisoi, NHAI Balasore କର୍ତ୍ତୃପକ୍ଷଙ୍କୁ ଅବଗତି ପାଇଁ ଆଜି ଆସିଥିଲୁ। ଆସନ୍ତା ୭ ତାରିଖ ଦିନ ଟୋଟାଲ ବିଶୋଇ ଆମେ ବନ୍ଦ ଡାକରା ଦେବୁ ବିଶୋଇ ୟୁଥ୍ ମାସ୍ ତରଫରୁ। ଗତ ୩ ମାସ ଆଗରୁ ଆମକୁ ବିଶୋଇ ତହସିଲ ଏବଂ ଏନ୍ଏଚ୍ଏଆଇର ଲିଖିତ ପ୍ରତିଶ୍ରୁତି ମିଳିଥିଲା ଯେ ବିଶୋଇଠାରେ ଅଣ୍ଡରପାସ୍ କାମ ଆରମ୍ଭ ହେବ ବୋଲି। ଯେହେତୁ ହେଇନାହିଁ, ତାପରେ ମଧ୍ୟ ମାନ୍ୟବର ସାଂସଦ ବିଶ୍ୱେଶ୍ୱର ଟୁଡୁ ମହୋଦୟ ଆସିକି ଆମକୁ କଥା ଦେଇକି ଯାଇଥିଲେ, କାମ ନିହାତି ଆରମ୍ଭ ହେବ। ଏଠି ଆମେ ଆଜି ଫିଲ୍ କରୁଛୁ ଯେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯିବାକୁ ବସିଲାଣି। ସେଥିପାଇଁ ଆମେ ବିଶୋଇ ୟୁଥ୍ ମାସ୍ ତରଫରୁ ଡିସିସନ୍ ନେଇଛୁ, ଆସନ୍ତା ୭ ତାରିଖ ଟୋଟାଲ ବିଶୋଇ ବନ୍ଦ ଡାକରା ଦିଆଯିବ।
ମାସ ପୂର୍ବରୁ ତହସିଲଦାର ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ୩ ମାସ ମଧ୍ୟରେ ଗଳାପୋଲର କାର୍ଯ୍ୟ କିଛି ମାତ୍ରାରେ ଆରମ୍ଭ ହେବ। କିନ୍ତୁ ଏବେ ୩ ମାସ ଆଜି ପୁରିଗଲା, କିନ୍ତୁ କୌଣସି କାର୍ଯ୍ୟ ଏବେ ଯାଏଁ ହେଇପାରିନାହିଁ, ଯାହା ଗୋଟେ ଦୁଃଖର ବିଷୟ। ଆଉ ଆଜି ଆମେ ଏଇ ତହସିଲଦାର ଅଫିସକୁ ଆସିଥିଲୁ। ତହସିଲଦାର ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଦେଇଛୁ, ଯେଉଁଥିରେ ଲେଖା ହେଇଛି, ତ ଏଇ ଆପ୍ଲିକେସନରେ ଲେଖା ହେଇଛି ଯେ ୭ ତାରିଖ ଦିନ ଆମେ ଟୋଟାଲ ବିଶୋଇ ବନ୍ଦ କରିବା ଓ ୪୯ ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା। ଏହା ବିଶୋଇ ୟୁଥ୍ ମାସ୍ ତରଫରୁ ଆଜି ଡାକରା ରହିଲା।
ମୟୂରଭଞ୍ଜରୁ ସାତ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।